ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ମୋର ଲାଗିଲା ଡୋରି, ଗଲି ମୁଁ ପୁରୀ ଆଉ ଜଗନ୍ନାଥଙ୍କୁ ଦେଖିଲି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ବହୁତ ଦିନର ଇଚ୍ଛା ଥିଲା ଟିକେ ପୁରୀ ଯିବି ବୋଲି। ଝିଅ ଦେହ ଭଲ ନଥିଲା, ଭାବୁଥିଲି ଯିବିନି ବୋଲି, କିନ୍ତୁ ଯୋଗ ଅଛି। ଯେତେବେଳେ ଡୋରି ଲାଗିବ, ତାକୁ କେହି ବି ଅଟକେଇ ପାରିବେନି। ଆପଣମାନେ ଏକଥା ସମସ୍ତେ ଜାଣିଥିବେ। ଯାହାର ଯେଉଁଦିନ ଯାହା ଘରେ ଖାଇବାର ଥିବ, ସେ ତା ଘରେ ଖାଇବ। ଯୁଆଡ଼େ ବୁଲିବାର ଥିବ, ସେ ନିଶ୍ଚିନ୍ତ ବୁଲିବ। ତ ମୁଁ ମନା କଲେ କ'ଣ ହେବ? ମୋର ତ ଡୋରି ଲାଗିଲା, ମୁଁ ଆଜି ପୁରୀ ଗଲି ଆଉ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଏକ୍ସାଇଟେଡ଼। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପରିବେଶ, ପରିସ୍ଥିତି ସବୁ ଦେଖନ୍ତୁ। ସକାଳ ସମୟର ଦୃଶ୍ୟ କେତେ ସୁନ୍ଦର। ଆଉ ଆମର ତ ସମସ୍ତେ ଟିକେ ଶୋଇପଡ଼ିଥିଲେ, କିନ୍ତୁ ମୁଁ ଟୋଟାଲି ଶୋଇନି। ରାତି 2ଟା ବାଜିବାକୁ 15 ମିନିଟ୍ ଥିଲା ଉଠେଇଛି। ଆସିକି ସକାଳ ହେଇଗଲାଣି, 6ଟା ହେଇଗଲା, ପୁରୀରେ ପହଞ୍ଚିଲୁ। ତ 6ଟା ବେଳୁ ଅପେକ୍ଷା କଲୁ, ହେଇଗଲା ଆମର 8ଟା। ପୁଣି ଗଲୁ, 8ଟା ବେଳୁ ଅପେକ୍ଷା କଲୁ, 9ଟା। କାରଣ ଘଣ୍ଟେ ଆମର ଆଜି ମାନେ ଭୋଗ ଦିଆହେଉଥିଲା ଠାକୁରଙ୍କୁ। ତ ତେଣୁକରି ଗୋଟେ ଘଣ୍ଟା ଆମେ ଖରାରେ, ଆମକୁ ଭଗବାନ ଆଜି କଷି କଷେଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। ତ ଆମକୁ ବହୁତ କଷି କଷାଇ ଆମେ ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ମୁଁ ବହୁତ ଭଲସେ ଦେଖିଛି। ମୋର ମନ କଥା ମୁଁ ଭଗବାନଙ୍କୁ ଜଣେଇଛି। ଆପଣମାନଙ୍କର ବି ଯେଉଁ ଦୁଃଖ ଥାଉ, ସୁଖ ଥାଉ, ସବୁ କଥା ପ୍ରଭୁଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ସୁଖ ଦୁଃଖ ସବୁ କିଛି ସେ ହରଣ କରିନେବେ। ତାପରେ ଆମେ ମନ୍ଦିରରେ ପହଞ୍ଚି ବହୁତ ସାରା ବୁଲିଲୁ, ସବୁ ଠାକୁରଙ୍କୁ, ସବୁ ଦେବାଦେବୀଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା। ମୋର ଯାହା ବି ମନରେ ଇଚ୍ଛା ଥିଲା, ଯାହା ବି ଦୁଃଖ ଥିଲା, ସବୁ ଭଗବାନଙ୍କ ପାଖରେ କହିଦେଲି। ବା ସେ ଭଗବାନ ଜାଣନ୍ତି ମୋର ଇଚ୍ଛା ସେମାନେ ପୁରା କରିବେ କି ନାହିଁ।
ଜମା ମୁହଁ ଦେଖଉନି। ଦେହ ଯୋଉ ଦିନରୁ ଖରାପ ହେଲାଣି, ସେଇଦିନ ସେ କ୍ୟାମେରାରେ ମୁହଁ ଦେଖଉନି। ଏଇ ବା ହେଇ।
ତାପରେ ଆମେ ଉପମା ଆଉ ଡାଲମା ଖାଇଲୁ। ଉପମା ଡାଲମା ଖାଇକି, ନା, ଉପମା ଆଉ ମଟର ତରକାରୀ ଟିକେ ଖାଇଦେଲୁ ଆଉ ଆଳୁଚପ ଟିକେ ଖାଇଦେଲୁ। ତାପରେ ପୁଣି ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଟିକେ ପାଣି ପିଇ ଆମେ ପୁଣି ବୁଲିଲୁ ଗଜା ଫଜା କିଣି। ତାପରେ ଆମେ ପଳେଇଲୁ ଟିକେ ବୁଲିବା ପାଇଁ ସମୁଦ୍ର କୂଳ ଆଡ଼େ। ଆପଣମାନଙ୍କୁ ସମୁଦ୍ର କୂଳ ମୁଁ ଦେଖେଇଲି, ଆପଣମାନେ ସମୁଦ୍ର କୂଳ ଦେଖନ୍ତୁ। ପୁରୀ ମନ୍ଦିର ବି ଭିଡ଼ିଓ କରିଥିଲି, ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପୁରୀ ମନ୍ଦିର ବୋଲି ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼। ମୋତେ ଆଜି ବହୁତ ଖୁସି ଲାଗିଲା ସତରେ। ବହୁତ ଦିନର ଇଚ୍ଛା ପୂରଣ ହେଲା। ତା ସହିତ ମୋ ଝିଅ ବି ଦେହ ଭଲ ନଥିଲା, ଠାକୁରଙ୍କ ଦୟାରୁ ସେ ବହୁତ ଭଲରେ ଆଜି ମୋ ସହିତ ଖେଳିଛି, ବୁଲିଛି ଆଉ ବହୁତ ଖୁସି ବି ସେ ଆଜି ଅଛି। ଏଇଆ ଟିକେ ମନ ଦୁଃଖ ହେଲା କ'ଣ କି, ଖରାବେଳେ ଆମେ ଯେଉଁ ଖାଇଲୁ, ପ୍ରସାଦ ପାଇଲୁ, ସେ ପ୍ରସାଦ ସେ ଟିକେ ବି ଖାଇଲାନି। ତାର ସବୁ ଏସବୁ ଏଣୁ ତେଣୁ ଜିନିଷ ଖାଇକି ସେ ତା ପେଟ ପୁରଉଛି। ଆମ ସହିତ ସିଏ ବି ବୁଲିଛି, ବହୁତ ମସ୍ତି କରିଛି। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ। ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୋର ସମସ୍ତ ଭିଡ଼ିଓ ଦେଖିକି ଯାଆନ୍ତୁ।
ଜାଣିଛ, ଠାକୁରଙ୍କ ଟିକେ ଚାଲିଗଲେ ଭଲ ନୁହଁ କି?
ବାନ୍ତି କରିବ ଫେର ବାନ୍ତି କରିବ ଗାଡ଼ିରେ ନା କି ନା ଆଉ।
କଣ?
Under the boughs where the shadows play, the wind hums songs at the break of day, whispering pines, secrets untold,
ବହୁତ ସୁନ୍ଦର ହେଇଛି ନା? Jagannath ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଭିତରକୁ ତ କ୍ୟାମେରା ଯିବନି, ଏଇଠୁ ଦେଖେଇ ଦଉଛି।
carrying tales only the forest
ଲାଗିଲା ଡୋରି, ଆସିଲି ପୁରୀ, ଜଗାକୁ ଦେଖିବି। ଆଜି ମନ ମୋର ଭାରି ଖୁସି।
Moonlight spills through the velvet dark,
ମୁଁ ଆଜି ବହୁତ ଖୁସି ଆଉ ବହୁତ excited ଅଛି।
etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pine, sing me your tune.
While rivers whisper truth as they flow down.
କ'ଣ ଦେଖୁଥିଲୁ ଧନ?
Songs entwined with the trees that stand, knotted in time by nature's hand. Each echoing step on the forest floor opens a world through an ancient door.
ବେକାରିଆ ଜିନିଷ।
ଆପଣମାନେ ଦେଖନ୍ତୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ସମୁଦ୍ର କୂଳ ପାଖରେ। କେତେ ସୁନ୍ଦର ଲୋକମାନେ ତାଙ୍କ ମଜା ନେଉଛନ୍ତି, ଦେଖନ୍ତୁ।
In the arms of solitude, I am
ଇଏ ମୋ ଝିଅ ଖାଲି ସମୁଦ୍ରର ଦୃଶ୍ୟଟାକୁ ଦେଖୁଛି, କିନ୍ତୁ ଭିତରକୁ ଯିବାକୁ ଚାହୁଁନି।
Sing me your tune.
ଆଇଲା, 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 ଆଇଲା।
Caught in the rhythm, the stars
ଆସିଗଲା, ଆସିଗଲା, ଆସିଗଲା ଲୋ। ମୁଁ ଏକାଥରେ ଦୌଡ଼ିଛି।
Me the language of rustling.
ପାଣିକୁ ଯିବୁ, ଖେଳିବୁ? ଧନ, ଏ ଶୁଣ, ଯା ସମୁଦ୍ରରେ ଟିକେ ବୁଡ଼ି ଆସିବୁ, ଯା ଟିକେ, ଯା ଦେଇକି ପଳେଇଆ। ଧନ ଲୋ, ଏ କେମିତି ଝିଅ ଦେହ ଭଲ ନାହିଁ, ତେଣୁକରି ତା ମନରେ ଦୁଃଖ। ଦେଖ ଦେଖ, ଆସିଲା, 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 ଦେଖ, ବଡ଼ ଲହଡ଼ି ଆସିଗଲା। ଆଇଲା, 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 ନା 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 ନା, ଧନ, ଆଇଲା, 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 ଆଇଲା। ଦି ଦେଇ ଯାକ ଆମର ଯାଇକି ବୁଲିବାକୁ ପଳେଇଛନ୍ତି। ଏଇନା ଆସିବ, ତାକୁ ଧରି ପଳେଇ ଆସିବ ସେମାନେ ପଳେଇ ହେଇକି। କଣ ପକେଇଲେ? ପଇସା? ପଇସା ପକଉଛନ୍ତି ଝିଅ? ତମେ ନେଇନି ଗୋଟେ ପଇସା ପକେଇଦବୁ।
ଯୋଉଦିନ ପୂର୍ଣ୍ଣିମା ବୁଡ଼ ଦିନ ନୁହଁ, ପୂର୍ଣ୍ଣିମା ବୁଡ଼ ଦିନ ଖାଲି ବାଣ ଫୁଟିକିରି କେତେ ଲୋକ ଦେଖ ସାରେ।
ଦେଖନ୍ତୁ କି ସୁନ୍ଦର ଭାବରେ ଲହଡ଼ି ଆସୁଛି ଆଉ ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ମନଲୋଭା, ବହୁତ ସୁନ୍ଦର, ଅତି ସୁନ୍ଦର।